ଭୁବନେଶ୍ୱର ଡିସିପି ଅଫିସ, ସମୟ ରାତି ପ୍ରାୟ 9:25। ଭୁବନେଶ୍ୱର ଡିସିପି ଅଫିସ ଆଗରେ ହଠାତ୍ ଏମିତି ଭିଡ଼ ଜମି ଆସିଲା ଏବଂ ରାଜନୀତିର ତାତି ହଠାତ୍ ବଢ଼ିଗଲା। ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଜିନ୍ଦାବାଦ ନାରା ଲଗାଉଥିଲେ ଏବଂ ଓଡ଼ିଶାରେ ଚାଲିଥିବା ଏକ ବଡ଼ କୌତୂହଳ ଉପରୁ ପରଦା ହଟିବାକୁ ଯାଉଥିଲା, କାରଣ ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିବାକୁ ଯାଉଥିଲେ। ଏହାପରେ ସେଇଆ ହେଲା, ଜଗନ୍ନାଥ ଆତ୍ମସମର୍ପଣ କଲେ ଏବଂ ଏହାପରେ ପୋଲିସ ତାଙ୍କୁ ଗିରଫ କଲା। ଗିରଫ ପରେ ଜଗନ୍ନାଥ ପ୍ରଧାନଙ୍କୁ ବିଚାରପତିଙ୍କ ଘରେ କରାଗଲା ହାଜର। ଜାମିନ ଆବେଦନକୁ ନେଇ ଆରମ୍ଭ ହେଲା ଶୁଣାଣି। ବିଚାରପତିଙ୍କ ଘରେ ଜଗନ୍ନାଥ ପ୍ରଧାନଙ୍କ ଜାମିନ ଆବେଦନ ଶୁଣାଣିର ଏ ହେଉଛି ଏକ ସାଙ୍କେତିକ ଚିତ୍ର। ମିଳିଥିବା ସୂଚନା ଅନୁସାରେ ଶୁଣାଣି ଆରମ୍ଭ ହେବା ପରେ ସରକାରୀ ଓକିଲ ଜାମିନ ଆବେଦନକୁ ବିରୋଧ କରିଥିଲେ ଓ କହିଥିଲେ ତାଙ୍କ ନାଁରେ 121(ଖ) ଭଳି ସଙ୍ଗୀନ ଦଫା ଲାଗିଛି, ଆକ୍ରମଣରେ ସରକାରୀ ଅଫିସର ଆହତ ହୋଇଛନ୍ତି, ତେଣୁ ତାଙ୍କୁ ଜାମିନ ଦିଆଯିବା ଠିକ୍ ହେବ ନାହିଁ। ଭାରତୀୟ ନ୍ୟାୟ ସଂହିତାରେ 121(ଖ) ଦଫାର ଅର୍ଥ ହେଉଛି ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରି ଆଘାତ ଦେବା। ସେପଟେ ଜଗନ୍ନାଥ ପ୍ରଧାନଙ୍କ ଓକିଲ କହିଥିଲେ ଘଟଣାରେ ଜଗନ୍ନାଥ ସମ୍ପୃକ୍ତ ନୁହନ୍ତି, ଆକ୍ରମଣ ସ୍ଥଳରେ ସେ ନଥିଲେ, କେବଳ ଆକ୍ରମଣକାରୀମାନେ ନାଁ ନେଇଗଲେ ସେ ଅଭିଯୁକ୍ତ ହୋଇପାରିବେ ନାହିଁ, ତେଣୁ ତାଙ୍କୁ ଜାମିନ ମିଳିବା ଉଚିତ। ଉଭୟ ପକ୍ଷର ଓକିଲଙ୍କ ଯୁକ୍ତି ଶୁଣିବା ପରେ ବିଚାରପତି କହିଥିଲେ ଯେଉଁ ଦଫାରେ ମାମଲା ରୁଜୁ ହୋଇଛି ସେଥିରେ ଜାମିନ ଦେବା ଏହି କୋର୍ଟର ଅଧିକାର ପରିସରଭୁକ୍ତ ନୁହେଁ।